କଟକ ବାଦାମବାଡ଼ି ମୁଖ୍ୟ ରାସ୍ତାରେ ମୋ ବସ୍ ଅଟୋ ମଧ୍ୟ ଧକ୍କା ହୋଇଛି। ଦୁର୍ଘଟଣାରେ ଅଟୋ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ପୋଲିସ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ସାଲେପୁର ବ୍ଲକ କୃଷ୍ଣାପୁର ଚଟେଶ୍ୱର ଶୈବପୀଠରେ ଅଘଟଣ ଘଟିଛି। ଭକ୍ତଙ୍କ ଭିଡ଼ ଥିବା ବେଳେ ଆକ୍ରମଣ କରିଥିଲା ମହୁମାଛି। ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା କୁମାଡେରା ଗାଁରେ ବାଳଗଦାରେ ଲାଗିଲା ନିଆଁ। ଶିବରାତ୍ରିରେ ବାଣ ଫୁଟାଇବା ସମୟରେ ନିଆଁ ଛିଟିକି ଯାଇ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଢେଙ୍କାନାଳର ପ୍ରସିଦ୍ଧ କପିଳାସ ପୀଠରେ ଜାଗର ଯାତ୍ରା ବେଳେ ଅଘଟଣ ଘଟିଛି। ଦୀପ ଜାଳିବା ପରେ ଚେତାଶୂନ୍ୟ ହୋଇଗଲେ ମହିଳା। ତାଙ୍କୁ ତୁରନ୍ତ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା।
ସେଠି ତାର ସେନ୍ସଲେସ୍ ଅବସ୍ଥାରେ ଥିଲା। ସେ ଆମର ଆଇବି ସାମ୍ନାରେ ପଡ଼ିଥିଲା। ତାକୁ ଆମେ କ୍ୟାମ୍ପରେ ନେଇକି ଟ୍ରିଟମେଣ୍ଟ କଲୁ, କିନ୍ତୁ ସଫଳ ହେଲୁନି। ତାକୁ ଆମେ ଚାହିଁଲୁ ମେଡ଼ିକାଲ ଟ୍ରିଟମେଣ୍ଟ ତାର ଦରକାର ପଡ଼ୁଛି, ସେଥିପାଇଁ ଆମେ ଆମ୍ବୁଲାନ୍ସରେ ତାକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଟ୍ରାନ୍ସଫର କରୁଛୁ।
ଜଳିଗଲା ଚାଉଳ ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ଝାରଦେବନ୍ଧ ନିକଟରେ ଦୁର୍ଘଟଣା ଘଟିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କଟକ ଜିଲ୍ଲା ନୂଆବଜାରର ଉଚ୍ଚପୋଲ ନବୀକରଣ ଓ ଗୋଶାଳା ରୋଡସ୍ଥିତ କାଳିଆବୁଦା ନୂଆପଡ଼ା ରାସ୍ତାର ଡ୍ରେନ୍ କାର୍ଯ୍ୟ ପାଇଁ ଶିଳାନ୍ୟାସ ହୋଇଛି। ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ଶିଳାନ୍ୟାସ କରିଥିଲେ। 1 କୋଟି 12 ଲକ୍ଷ ଟଙ୍କା ବ୍ୟୟରେ ପୋଲର ନବୀକରଣ ହେବ।
ଆମର ନୂଆବଜାର ଛକ ଉପରେ ତିଆରି ହେଇଥିଲା, ତାର ରକ୍ଷଣାବେକ୍ଷଣ ପାଇଁ ଆଉ ତାର ଉନ୍ନତିକରଣ ପାଇଁ 1 କୋଟି 12 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି।
ଗୋଟିଏ ପ୍ରକଳ୍ପ କୋଟିଏ 12 ଲକ୍ଷ ଟଙ୍କା ବ୍ୟୟରେ, ଆଉ ଗୋଟିଏ ପ୍ରକଳ୍ପ ହେଉଛି କୋଟିଏ 23 ଲକ୍ଷ ଟଙ୍କା ବ୍ୟୟରେ। ଗୋଟିଏ ପ୍ରକଳ୍ପ କୋଟିଏ 12 ଲକ୍ଷ ଯେଉଁଟା, ସେଟା ଆମର ନୂଆ ବଜାରର ଯେଉଁ ଫ୍ଲାଏଓଭରଟି ରହିଛି, ସେ ଫ୍ଲାଏଓଭରର ରିନୋଭେସନ୍ ତଥା ଗୋଟେ ରାଉଣ୍ଡ ଆବାଉଟ୍ ମଧ୍ୟ କନଷ୍ଟ୍ରକ୍ଟ କରାଯିବ ୱିଥ୍ ମେଡ଼ିଆନ୍।
ଝାଡ଼ଖଣ୍ଡରେ ଲାଗିଲା ଓଡ଼ିଶା ପୋଲିସର ପୋଷ୍ଟର। ତେବେ କେନ୍ଦୁଝରର ବହୁ ଚର୍ଚ୍ଚିତ ଖଣି କମ୍ପାନୀ ଅଧିକାରୀଙ୍କ ଅପହରଣ ମାମଲାର ମୁଖ୍ୟ ଅଭିଯୁକ୍ତ ବାବୁ ଖାଁ ଫେରାର ରହିଛି। ଆଉ ତା ସମ୍ପର୍କରେ ସୂଚନା ଦେଲେ 2 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ ବୋଲି ପୋଷ୍ଟରରେ ଲେଖାଯାଇଛି। ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଜନକଲ୍ୟାଣ ସଂଗଠନ ପକ୍ଷରୁ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚାରୋଟି ଗାଁର ଯୁବକଙ୍କୁ ନୂତନ ଖେଳ ଡ୍ରେସ୍ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସମାଜସେବୀ ନବକିଶୋର ରାୟ ଯୋଗ ଦେଇଥିଲେ।
ଜନକଲ୍ୟାଣ ସ୍ୱେଚ୍ଛାସେବୀ ଆମ ପିଲାମାନେ, ଆମ ପଞ୍ଚଲିଙ୍ଗେଶ୍ୱର ଭାଇମାନେ, ସବୁ ଯୁବପିଢ଼ିମାନେ ମିଶିକି ସବୁ ପାଣି ବଣ୍ଟନ କରୁଛନ୍ତି। ତେଣୁ ସବୁ ୟୁନିଟି ହେଇକି ସେଥିରେ ଆମେ ତ ସହଯୋଗ କରିବା ପାଇଁ ଆସିଛୁ ଆମେ। ଆଉ
ଜନକଲ୍ୟାଣ ସଂଗଠନ ଶ୍ୟାମସୁନ୍ଦରପୁରରେ ଅଛି। ଏଇମାନେ ତାଙ୍କ ମନକୁ ଆସିଲା, ଆମେ ଶିବରାତ୍ରିରେ ଜଳ ବଣ୍ଟନ କରିବୁ। ଲୋକମାନେ, ଶ୍ରଦ୍ଧାଳୁମାନେ ବହୁତ ଭିଡ଼ରେ ଆସୁଛନ୍ତି, ଖରା କରିବ, ତୃଷ୍ଣା ମେଣ୍ଟାଇବା ପାଇଁ ସେମାନେ ଗୋଟେ ଭଲ ପଦକ୍ଷେପ ନେବା ପାଇଁ ଯେତେବେଳେ ମାନସିକ ପ୍ରସ୍ତୁତ ରହିଲେ, ମୁଁ କେବଳ ସହଯୋଗ ତାଙ୍କୁ କରିଛି।
ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଆତ୍ମବିଶ୍ୱାସ ପଥ ପ୍ରସଙ୍ଗରେ ଆଲୁମିନି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସନ୍ତୋଷ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀ ଆୟୋଜିତ ହୋଇଥିଲା। ତେବେ ଅତିଥିମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଉଚ୍ଚକୋଟୀର ଅଭିଭାଷଣ ପ୍ରଦାନ କରିଥିଲେ। ଆଜି ବାଲେଶ୍ୱରକୁ ବାହାରିବ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍। ତେବେ ବାଲେଶ୍ୱର ସମେତ ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁର ଜିଲ୍ଲାର 775 ଜଣ ବରିଷ୍ଠ ନାଗରିକଙ୍କ ସମେତ 25 ଜଣ ସୁରକ୍ଷାକର୍ମୀ ଯିବେ। ସୁରୁଖୁରୁରେ ତୀର୍ଥ ସାରି ଫେରିବାକୁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ବାଲେଶ୍ୱର ଷ୍ଟେସନରୁ ଟ୍ରେନ୍ ବାହାର ଆସିବ। ବାଲେଶ୍ୱର ସହିତ ଆମର ଯେଉଁ ନେବରିଂ ଚାର ଡିଷ୍ଟ୍ରିକ୍ଟ ଅଛି, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଯାଜପୁର, ସବୁ ମିଶିକି ଆରାଉଣ୍ଡ 775 ଲୋକ ଯିବେ। ତା ସାଙ୍ଗେ ଆମର ପାଖାପାଖି 25 ଏସ୍କର୍ଟ ଅଫିସର ରହିବେ। ପାଞ୍ଚ ଡିଷ୍ଟ୍ରିକ୍ଟର ଗୋଟେ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ବି ରହିବେ।
ନୟାଗଡ଼ର ପ୍ରସିଦ୍ଧ ଲଡୁ ବାବାଙ୍କ ପୀଠରେ ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ 6 କୋଟି ଟଙ୍କା। ଗତକାଲି ବାବାଙ୍କ ଦର୍ଶନ କରିବା ପରେ ଏହି ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତେବେ 6 କୋଟି ଟଙ୍କା ବ୍ୟୟରେ ପୁଷ୍କରିଣୀ ଉନ୍ନତିକରଣ ସହିତ ପାର୍କ, ଗେଟ୍, ପୁରୁଷ ଓ ମହିଳାଙ୍କ ପାଇଁ ଶୌଚାଳୟ ମଧ୍ୟ ନିର୍ମାଣ ହେବ।
ପ୍ରଭୁ ଲଡ଼ୁବାବାଙ୍କ ଦର୍ଶନ କରିବା ପାଇଁ ଆସିଥିଲି। ଏ ଅବସରରେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ମୋ ଅଞ୍ଚଳବାସୀ ସମସ୍ତଙ୍କର ଶାରୀରିକ, ମାନସିକ ଏବଂ ମାନସିକ ସୁସ୍ଥତା ରହୁ ଏବଂ ସମସ୍ତେ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିବା ସହିତ ସୁଖରେ ରୁହନ୍ତୁ।
ଯାଜପୁର ଜିଲ୍ଲାରୁ ବାହାରିଲେ ତୀର୍ଥଯାତ୍ରୀ। ପର୍ଯ୍ୟଟନ ବିଭାଗ ପକ୍ଷରୁ ମୋଟ 42 ଜଣ ତୀର୍ଥଯାତ୍ରୀ ଶିରିଡ଼ି ଅଭିମୁଖେ ଯାତ୍ରା କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ପତାକା ଦେଖାଇ ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି।
ସରକାରଙ୍କର ଏଟା ଗୋଟେ ଅତି ସଫଳ ଯୋଜନା। ବହୁତ ଗରିବ ଲୋକମାନେ ପରିଣତ ବୟସରେ ପଇସା ନଥାଇ ତୀର୍ଥସ୍ଥାନ ବୁଲିବା ବା ଦୂର ଦୂରାନ୍ତରୁ ଯିବା ଭାରି କଷ୍ଟକର ସାଧ୍ୟ। ତେଣୁ ସେମାନେ ସରକାର ଯେଉଁ ଏଇ ବ୍ୟବସ୍ଥା କରିଛି ବରିଷ୍ଠ ନାଗରିକମାନଙ୍କ ପାଇଁ ଭାରି ଭଲ ବ୍ୟବସ୍ଥା କରିଛନ୍ତି। ଖାଇବା, ରହିବା, ନବା ଆଣିବା ସମସ୍ତ ସରକାରଙ୍କ ତତ୍ତ୍ୱାବଧାନରେ ହେଉଛି।
ବହୁ ପୂର୍ବରୁ ରେଜିଷ୍ଟ୍ରେସନ ହେଇଥିଲା, ସେଇଥିରେ ଯେଉଁମାନଙ୍କର ଫିଜିକାଲ ଫିଟନେସ୍ ଏସବୁ ଦେଖା ହେଇକିରି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯାଜପୁର ଜିଲ୍ଲାରୁ 142 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ବାହାରିଛନ୍ତି। ସେ ଶିରିଡ଼ି ଯିବେ।
ପାରାଦୀପର ସୁଏଜ ସିପିଂ ଷ୍ଟିଭେଡୋର କମ୍ପାନୀ ସମ୍ମୁଖରେ ଶ୍ରମିକଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ତେବେ ପୋଲିସ ଉପସ୍ଥିତିରେ କମ୍ପାନୀ ଓ ଶ୍ରମିକମାନଙ୍କୁ ନେଇ ହୋଇଥିବା ଆଲୋଚନା ସଫଳ ହୋଇଛି। ଫଳରେ ଆନ୍ଦୋଳନରୁ ଓହରିଛନ୍ତି ଶ୍ରମିକମାନେ।
ଆଡିସନାଲ ଏସ୍ପିଙ୍କ ପ୍ରେଜେଣ୍ଟରେ ସେମାନେ ଆସିକିରି ଚାବି ଭାଙ୍ଗି ଦେଇକି କବାଟ ପାଇଁ ପଶିଥିଲେ ଭିତରକୁ ଏବଂ ତାଙ୍କର ଆମ ଅଫିସ ଆଉ ଆଡିସନାଲ ଏସ୍ପି, ଆଇଆଇସି ଏମାନେ ବସିକିରି ଡିସିସନ୍ ନେଲେ ଯେ ସୋମବାର ଦିନକୁ ଆର ଗୋଟେ କମ୍ପ୍ରମାଇଜ୍ କରିବେ। ଏଲ୍ ଅଫିସରକୁ ଧରି ଆମର ପଇସା ରିଲିଜ୍ କରିବା ପାଇଁ କଥା ଦେଇଛନ୍ତି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଆୟୋଜିତ ଦ୍ୱିତୀୟ ରାଜ୍ୟସ୍ତରୀୟ ସେବା ମହୋତ୍ସବର ଗୋ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦନ୍ତାପାଲିସ୍ଥିତ ମା ମହେଶ୍ୱରୀ ଗୋଶାଳାରେ ବୁଲା ଗାଈ ଗୋରୁଙ୍କୁ ଖାଦ୍ୟ ଦିଆଯାଇଥିଲା। ପରେ ପରେ ଗୁହାଳ ସଫେଇ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଶଙ୍ଖସାହି ଠାକୁରାଣୀ ମନ୍ଦିର ନିକଟରେ ମହାଦେବଙ୍କ ମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ସ୍ମରଣୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗଦେଇ ମୂର୍ତ୍ତି ଉନ୍ମୋଚନ କରିଥିଲେ। ଠାକୁରାଣୀ ମନ୍ଦିରକୁ ଲାଗିଯାଇଥିବା ଲୋହରାଖଣ୍ଡି ନଦୀ ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ ହେବା ପାଇଁ ମଧ୍ୟ ପ୍ରସ୍ତାବ ରଖାଯାଇଛି।
ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମେ ଏକ ଶିବ ମହାଶିବଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ବ୍ୟବସ୍ଥା କରିଥିଲୁ। ସେହି ବ୍ୟବସ୍ଥା ଭିତରେ ଆମ ଗହଣରେ ଆମର ସ୍ଥାନୀୟ ବିଧାୟକ ପହଞ୍ଚି ଆମକୁ ଉତ୍ସାହିତ କରିଥିଲେ।
ଦେବଦେବ ମହାଦେବଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଭଞ୍ଜନଗର ଏନ୍ଏସି ତରଫରୁ ନଗରପାଳଙ୍କ ଉଦ୍ୟମରେ ଆଜି ଶୁଭ ଉଦ୍ଘାଟନ ହେଇଛି। ଧନ୍ୟବାଦ ଦେଉଛି ନଗରପାଳଙ୍କୁ ଏବଂ ତାଙ୍କର ସମସ୍ତ କାଉନସିଲର ବୃନ୍ଦ ଏବଂ ଏନ୍ଏସିର ସମସ୍ତ କର୍ମଚାରୀ ବୃନ୍ଦ।
ମହାଦେବଙ୍କ ରିଭର୍ସ ପେଣ୍ଟିଂ କରିଛନ୍ତି ପୁରୀର ଚିତ୍ରଶିଳ୍ପୀ ଆୟୁଷ ମହାପାତ୍ର। 5 ଫୁଟର କାନଭାସରେ 8 ମିନିଟ୍ ମଧ୍ୟରେ ଓଲଟା ପେଣ୍ଟିଂ ପ୍ରସ୍ତୁତ କରିଛନ୍ତି ସେ। ତେବେ ପେଣ୍ଟିଂ ମାଧ୍ୟମରେ ଯୁବପିଢ଼ି ଓ ଶିଶୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 3 ସେଣ୍ଟିମିଟର କଞ୍ଚା ହଳଦୀରେ ମହାଦେବଙ୍କ ପ୍ରତିମୂର୍ତ୍ତି। ଶିବରାତ୍ରିରେ କଞ୍ଚା ହଳଦୀରେ ପ୍ରତିମୂର୍ତ୍ତି କରିଛନ୍ତି ବାଲେଶ୍ୱରର ଯୁବକ ଅବିନାଶ ନାଥ। ପୂର୍ବରୁ ବାଦାମ ସମେତ ଚକୋଲେଟ୍, ହାତଘଣ୍ଟା ଆଦିରେ ଚିତ୍ର ଆଙ୍କି ବେଶ ପ୍ରଶଂସା ସାଉଁଟିଛନ୍ତି।
ରାତିରେ ମୋର ବଳକା ଟାଇମ୍ରେ ମୁଁ ବସିକିନା କିଛି ୟୁନିକ୍ କରିବା ପାଇଁ ଚେଷ୍ଟା କରେ, ଯେମିତିକିନା ଆମର ହେଉଛି ଚାଉଳରେ ହଉ, ଲବଙ୍ଗରେ, ପତ୍ରରେ, ଫୁଲରେ, ଫଳରେ। ରିସେଣ୍ଟଲି ନା ମୁଁ କରିଥିଲି ଯେଉଁ ଆମର ଚନ୍ଦ୍ରଯାନ ଛଡ଼ା ହେଇଥିଲା, ତ ମୁଁ ସେଇଟା ହାତରେ କରିକି ଦେଖେଇଥିଲି, ତ ଇସ୍ରୋ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଥିଲି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରେ 89ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ପ୍ରଜାପତି ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଛତ୍ରପୁର ଶାଖା ପକ୍ଷରୁ ଉତ୍ସବର ଆୟୋଜନ କରାଯାଇଥିଲା। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲା ଫୁଲସରାରେ ମଧ୍ୟ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏହି ଅବସରରେ ଶାନ୍ତି ସନ୍ଦେଶ ଶୋଭାଯାତ୍ରା କରାଯାଇଥିଲା। କଟକ ଖାନନଗରରେ ଉତ୍ତରେଶ୍ୱର ମହାଦେବ ଓ ମା ଭଗବତୀଙ୍କ ପାରମ୍ପରିକ ବାର୍ଷିକ ଜନ୍ମୋତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏହି ଅବସରରେ ଭଜନ ସମାରୋହ ସମେତ ଚଣ୍ଡୀପାଠ ଓ ରୁଦ୍ରାଭିଷେକ କରାଯାଇଥିଲା।
ମହାଶିବରାତ୍ରି ଆମର ସବୁ ବର୍ଷ ଭଳି ଏ ବର୍ଷ ବି ସେମିତି ସକାଳ 4ଟା ରାତିରୁ ଆମର ପହଡ଼ ଖୋଲାଯାଇ ଆମର ଠାକୁରଙ୍କର ବିଭିନ୍ନ ନୀତିକାନ୍ତି ସରି ଭକ୍ତମାନଙ୍କ ପାଇଁ ଦର୍ଶନ ପାଇଁ ଖୋଲାଯାଇଥିଲା। ତାପରେ ଦର୍ଶନ କଲା ପରେ ଆମର ଯଜ୍ଞ ଅନୁଷ୍ଠିତ ହୋଇଥିଲା, ଅଖଣ୍ଡ ଭୋଜନ ସମାରୋହ ହେଉଥିଲା।
ପ୍ରତିବର୍ଷ ପରି ଯେମିତି ଆମର ଶୃଙ୍ଖଳିତ ଭାବରେ କମିଟିର ସମସ୍ତ ମେମ୍ବରଙ୍କ ଅଗୋଚରେ ଆସିକିରି ବସିକିରି ସେମାନେ ସବୁ ବସି ଶାନ୍ତି ଶୃଙ୍ଖଳା ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି। ବାର୍ଷିକ ଉତ୍ସବ ଆମର ଏଇ ଜାଗରଟା ହେଉଛି ପ୍ରତିବର୍ଷ ପରି ବାର୍ଷିକ ଉତ୍ସବ ବୋଲି ପାଳନ କରାଯାଏ। ଆମର ଉତ୍ତରେଶ୍ୱରଙ୍କ ନାଁରେ ଶିବ ମନ୍ଦିରରେ ବାର୍ଷିକ ଉତ୍ସବ ପାଳନ କରାଯାଏ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଦର ମହକୁମାରେ ବିଜେଡି ପକ୍ଷରୁ ସ୍ମୃତିରେ ବାବୁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହରଭଙ୍ଗା ବ୍ଲକର ବାଣୀଭୂଷଣପୁର ପଞ୍ଚାୟତର ସରପଞ୍ଚ ଶ୍ରୀବନ୍ତ ମେହେର ତଥା ବାବୁଙ୍କ ଅକାଳ ବିୟୋଗ ହୋଇଥିଲା। ତେବେ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା।